ରବିନ୍ଦ୍ର ମଣ୍ଡପ ଷ୍ଟାର ଫିଲ୍ମ ଆୱାର୍ଡ 2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ଫିଲ୍ମ ଏବଂ ଟେଲିଭିଜନ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ଆଜିର ଏହି ଷ୍ଟାର ଫିଲ୍ମ ଆୱାର୍ଡରେ ଓଡ଼ିଶାର ଫିଲ୍ମର ରହସ୍ୟ ଅଭିନେତା ସୌମେନ୍ଦୁ ଭଟ୍ଟରାୟଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମିଳିଥିବା ବେଳେ ଗଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରମେଶ ବାରିକ, ଲୁଟୁ ମହାନ୍ତି, ଦିଲୀପ ହାଲି। ଆର୍ ଆର୍ ଇଭେଣ୍ଟ ଆୟୋଜିତ କରିଥିଲେ।
କଣ କହିବେ, ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କୁ ଷ୍ଟାର ଆୱାର୍ଡ ଆସି?
ଏକ୍ସାଇଟେଡ୍ ତ ମୁଁ ବହୁତ ହିଁ ଅଛି। ଏବେ ଆଜ୍ ୟୁଜୁଆଲ୍ ଏମିତି ଆୱାର୍ଡ଼ ପ୍ରୋଗ୍ରାମ ଯେତେ ସବୁ ହେଉଛି, ତା ଭିତରେ ଗୋଟେ ଷ୍ଟାର ଆୱାର୍ଡ଼ ଗୋଟେ କେମିତି ଗୋଟେ ମନ ଭିତରେ ଗୋଟେ ବହୁତ ଅଲଗା ପ୍ରକାରର ଲାଗେ ଯେ ଷ୍ଟାର ଆୱାର୍ଡ଼ ଲାଗେ ଯେମିତି ସେ ଗୋଟେ ବମ୍ବେର ଗୋଟେ କିଛି ରେଡ୍ କାର୍ପେଟରେ ଚାଲିଲା ଭଳିଆ ସେସବୁ କଥା। କିନ୍ତୁ ଏଇଟା ୟାର ସବୁଠୁ ବହୁତ ବଡ଼ କଥାଟି ହେଉଛି, ଏଠି ଅନଲାଇନ୍ ଭୋଟିଂ ହୁଏ। ତ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେଇମାନେ ଯଦି କିଛି ଭୋଟିଂ କରିକି ଆମକୁ ଆୱାର୍ଡ଼ ଦେଉଛନ୍ତି, ତ ଏଇଟା ଗୋଟେ ଅଲଗା କଥା।
ମ୍ୟାଡ଼ାମ, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କ'ଣ କହିବେ? ଆଉ କିଛି ଇନୋଭେଟିଭ ହବା ଦରକାର କି? କାରଣ ଡ୍ରେସ୍ ଟିକେ ଟିକେ ଦିନକୁ ଦିନ କମୁଛି, ଯୋଉଟା କେମିତି ବଢିବ ତାର କ'ଣ ପ୍ଲାନ୍ ଅଛି?
ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କ'ଣ କ'ଣ ହେଉଛି। ବହୁତ ଆଗରୁ ବହୁତ କିଛି ଅରିଜିନାଲ ଫିଲ୍ମକୁ ଛାଡ଼ିକି ସେମାନେ ସମସ୍ତେ କହିବାକୁ ଗଲେ ଗୋଟେ ଡୁପ୍ଲିକେସି ଭିତରେ ଚାଲିଲୁ। ବହୁତ ବର୍ଷ ହେଲାଣି ଆମେ ଚାଲିଛୁ। କୋଭିଡ଼ ପରେ ପରେ ଆସ୍ତେ ଆସ୍ତେ ହଲ୍ ଫଲ୍ର ଯେଉଁ ବି ଅସୁବିଧା ହେଲା, ଇଏ ହେଲା, ଆଉ ଲୋକମାନେ, ଦର୍ଶକ ଆସ୍ତେ ଆସ୍ତେ ଗୋଟେ ଅଲଗା ପ୍ରକାର ମାହୋଲ ଦେଖିଲେଣି। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ ଶିକ୍ଷିତ ପିଲା, ବହୁତ ଭଲ ପିଲା, ବହୁତ ଜାଣୁଥିବା ପିଲା ବର୍ତ୍ତମାନ ଫିଲ୍ଡକୁ ଆସିଲେଣି। ଆଉ ମୋର ଆଶା ଆଉ ବିଶ୍ୱାସ, ଏଇ ଅଳ୍ପ କିଛି ଦିନ ଭିତରେ ଆମେ କ'ଣ ଦର୍ଶକ ବହୁତ ଭଲ ଭଲ କଥା। ଆଜି ବି ମୁଁ ଗୋଟେ ଫିଲ୍ମର ସୁଟିଂ ସକାଳେ କରୁଥିଲି ହରିହର ମହାପାତ୍ରଙ୍କ ନିର୍ଦ୍ଦେଶନାରେ, ତ କାଳିଆ, ଏତେ ଅରିଜିନାଲ ଗପ। ତ ମୋତେ ଲାଗୁଛି ଆସ୍ତେ ଆସ୍ତେ ଏଇଗୁଡ଼ାକ ଆସିଲାଣି ଆଉ ବହୁତ କମ୍ ଦିନରେ ଦର୍ଶକ ଏସବୁ ଦେଖିପାରିବେ ଆଉ ଖୁସି ବି ହେବେ।
Thank you.
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, MBTV।